ନୀଳଗିରି ପାହାଡ଼ ପାଖରେ ଗୋଟିଏ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟିଏ ଛୁଟା ବଗ ଥିଲା। ତାର ଗୋଟିଏ ପାଖୁ ଅକାମୀ ଥିବାରୁ ସେ ଉଡ଼ି ପାରୁନଥାଏ। ହେଲେ ଭଗବାନଙ୍କ ଲୀଳା ଏମିତି ଥିଲା ଯେ ଜଙ୍ଗଲର ଦୁଷ୍ଟ ପଶୁପକ୍ଷୀମାନଙ୍କ କବଳରୁ ବଞ୍ଚିବା ପାଇଁ ତାକୁ ଖଣ୍ଡାଠୁ ବି ମୁନିଆ ଧାରୁଆ ଥଣ୍ଟ ଦେଇଥିଲେ। ସେଥିପାଇଁ ଜଙ୍ଗଲର ବଗମାନେ ଯେତେବେଳେ ଆହାର ଖୋଜିବା ପାଇଁ ପାହାଡ଼ ପାଖକୁ ଉଡ଼ି ଯାଉଥିଲେ, ସେମାନଙ୍କ ପିଲାମାନଙ୍କୁ ଇଏ ଜଗୁଥିଲା। ଥରେ ସେଇ ଜଙ୍ଗଲର ଗୋଟିଏ ଲକଡ଼ ବାଘ ଆହାର ଖୋଜୁ ଖୋଜୁ ବଗମାନଙ୍କ ବସା ପାଖକୁ ଚାଲି ଆସେ।
ବଗ କାକା, ଏ ଲକଡ଼ ବାଘ ଠାରୁ ବଞ୍ଚିବା ଅସମ୍ଭବ, ତେଣୁ ତମେ ଏଠାରୁ ଚାଲିଯାଅ।
ନାଇଁ, ମୁଁ ଚାଲିଯିବି ତାହେଲେ ତୁମମାନଙ୍କୁ ବଞ୍ଚେଇବ କିଏ? ନାଇଁ, ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି।
ନା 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 ନା, ସେତିକି ଥାଉ, ଆଉ ଜମା ନା। ନିଜ ନିଜ ଭିତରେ ଆଉ ବାଡ଼ିଆ ପିଟା ଲାଗନି, ମୁଁ ସମାଧାନ କରିଦଉଛି। ପ୍ରଥମେ ମୁଁ ଏଇ ଛୋଟ ପିଲାଙ୍କ କଅଁଳିଆ ମାଂସ ଖାଇବାକୁ ଚାହୁଁଛି, ଆଉ ତାପରେ କାଲିର ଖାଦ୍ୟ ପାଇଁ ଏଇ ଛୁଟା ବଗକୁ ଘରକୁ ନେଇଯିବି।
ବଗ, ଏଠୁ ଚାଲିଯା କହୁଛି, ନହେଲେ କିଛି ଠିକ ହବନି।
ଓହୋ, ଆଚ୍ଛା, ଏବେ ତାହେଲେ ଏଇ ଛୋଟା ଆଉ କେମ୍ପା ବଗ ମୋତେ ଅଟକେଇବାକୁ ସାହାଯ୍ୟ କରୁଛି। ତୁ ଦେଖ ନା, ଦେଖ ତୁ, ଏବେ ମୁଁ ତୋର କଣ ଅବସ୍ଥା କରୁଛି।
ଲକଡ଼ ବାଘା ଦୌଡ଼ି ଦୌଡ଼ି ଯାଇ ବଗ ଉପରକୁ ଡିଆଁ ମାରିଲା। ବଗ ଚାଲାକି ଦେଖାଇ ସେଠୁ ଉଡ଼ିଗଲା ଆଉ ଲକଡ଼ ବାଘ ପଥରରେ ଯାଇ ବାଡ଼େଇ ହୋଇଗଲା।
ମାରିଗଲି। ଓ, ମାରିଦେଲା ଲୋ, ମାରିଗଲି। ଓ
ଲକଡ଼ ବାଘ ସେଠାରୁ ଉଠିବା ପୂର୍ବରୁ ବଗ ଯାଇ ତା ମୁନିଆ ଥଣ୍ଟରେ ଲକଡ଼ ବାଘର ଅଣ୍ଟାକୁ ଖୁମ୍ପିବା ପାଇଁ ଲାଗିଲା।
ମାରିଦେଲା ଲୋ, ମାରିଗଲି। ଓ ମାଲୋ, ମରିଗଲି ରେ। ଓ, ମାରିଦେଲା ଲୋ, ମାରିଗଲି। ଓ ମାଲୋ, ମରିଗଲି ରେ, ଛାଡ଼ିଦେ ମତେ।
ବଗର ମୁନିଆ ଥଣ୍ଟ ଆକ୍ରମଣରେ ଲକଡ଼ ବାଘ ରକ୍ତାକ୍ତ ହୋଇଗଲା।
ଓ ଛୋଟା କେମ୍ପା ବଗ, ମୁଁ ତତେ ଦେଖିନେବି, ତୁ କାହା ଯାଏଙ୍ଗା ଦେଖିବୁ। ଆଗଥରକୁ ମୋର ପୁରା ପଲଟନକୁ ସାଙ୍ଗରେ ନେଇ ଆସିବି।
ଲକଡ଼ ବାଘ ଜୀବନ ବଞ୍ଚାଇ ସେଠୁ ଦୌଡ଼ି ଦୌଡ଼ି ଚାଲିଗଲା। ଆଉ ଏସବୁ ଦେଖି ବଗ ଛୁଆମାନେ ଖୁସି ହୋଇଗଲେ। କିଛି ସମୟ ପରେ ଆଉ ଅନ୍ୟ ବଗମାନେ ଯେତେବେଳେ ଆହାର ଖୋଜି ଘରକୁ ଫେରିଲେ, ପିଲାମାନେ ବଗ କାକାର ସାହସୀ ପଣିଆ କଥା ଶୁଣିଲେ। ଆଉ ଏ କଥା ଶୁଣି ସେମାନେ ମଧ୍ୟ ଖୁସି ହୋଇଗଲେ। ଆଉ ତାପରେ ସେମାନେ ବଗ କାକାକୁ ସବୁଦିନ ପରି ଖାଦ୍ୟ ଦେଲେ। ଦିନକର କଥା, ସେଇ ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା। ଗୋଟିଏ ଛୋଟା ବଗ କିଛି ବଗ ଛୁଆମାନଙ୍କୁ ଜଗିଛି।
ଆରେ ହଁ, ମିଳିଗଲା।
ଶିକାରୀ ପଥର ପଛରେ ଲୁଚି ବଗ ଉପରକୁ ଗୁଳି ଚଲେଇଲା ଆଉ ସେ ଗୁଳି ଯାଇ ବଗର ଖରାପ ଡେଣାରେ ବାଜିଲା।
କାଟୁଛି ରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଗୁଳିଟା ଠିକ୍ ଜାଗାରେ ବାଜିଛି।
ବଗଟି ସେଇଠି ଟଳି ପଡ଼ିଲା ଆଉ ଶିକାରୀଟି ଆସି ବଗ ପାଖରେ ପହଞ୍ଚିଲା ଆଉ ବଗ ଛୁଆମାନେ ସେଠୁ ଦୌଡ଼ି ଚାଲିଗଲେ।
ଯାହା ହଉ, ଗୋଟିଏ ବଗ ତ ହାତରେ ଲାଗିଗଲା, ଏବେ ତ ମୋ କାମ ହେଇଗଲା।
ଶିକାରୀ ବଗକୁ ଜାଲରେ ଧରି ତା ତମ୍ବୁ ପାଖକୁ ନେଇଗଲା।
ଏଇ ବଗର ଥଣ୍ଟ ତ ବହୁତ ଧାରୁଆ ଆଉ ମୁନିଆ ବି।
ଆଉ ତାପରେ ଶିକାରୀ ହାତରେ ଗ୍ଲୋଭ ପିନ୍ଧି ବଗକୁ ଜାଲରୁ ବାହାର କରି ପିଞ୍ଜରାରେ ରଖିଦେଲା।
ଆରେ ଇଏ କ'ଣ, ଡେଣାରେ ଗୁଳି ବାଜି ବଗଟି ଛୁଟା ହେଇଯାଇଛି ବୋଧେ।
ଶିକାରୀକୁ ଲାଗିଲା ତା ଗୁଳି ମାଡ଼ରେ ତା ଡେଣାଟି ଛୁଟା ହୋଇଯାଇଛି, ସେଥିପାଇଁ ତାକୁ ଅନୁତାପ ଲାଗିଲା।
ମତେ ଏବେ ଏଇ ବଗକୁ ଠିକ କରିବାର ଅଛି।
ଏମିତି କହି ଶିକାରୀଟି ପଞ୍ଜୁରୀ ଭିତରକୁ ହାତ ପଶାଇ ବଗର ଡେଣାରେ ଔଷଧ ଲଗାଇଲା ଆଉ ଗୋଟିଏ ଇଞ୍ଜେକ୍ସନ ଦେଲା।
ଦୁଷ୍ଟ ମଣିଷ ପ୍ରଥମେ ମୋତେ ଜଙ୍ଗଲରୁ ମୋ ସାଙ୍ଗସାଥିମାନଙ୍କ ପାଖରୁ ଛଡ଼େଇ ଆଣିଲା, ଆଉ ଏବେ ମୋତେ କେମିତି କଷ୍ଟ ଦେଉଛି ଦେଖ। ଆ ଆ।
ହଁ, ଚାଲ, ଏବେ ଔଷଧ ତ ଲାଗିଗଲା, ଏବେ କିଛି ଖାଇବାକୁ ଦେଇଦିଏ।
ଶିକାରୀଟି ପିଞ୍ଜରା ଭିତରକୁ ଦାନା ଦେଲା, ହେଲେ ବଗ ସେଇ ଦାନା ମୁହଁରେ ଲଗେଇଲା ନାହିଁ।
ଆରେ, ଇଏ କ'ଣ ହେଲା? ଖାଉନୁ କ'ଣ ପାଇଁ? ଲାଗୁଛି ମୁଁ ଗଲା ପରେ ଇଏ ଖାଇବ।
ଲାଗୁଛି ଶିକାରୀଟି ମୋତେ ଖାଇବାକୁ ଦଉଛି, କିନ୍ତୁ ମୁଁ ଶିକାରୀର ଖାଦ୍ୟ ଜମାରୁ ଖାଇବିନି।
କିଛି ସମୟ ବିତିଯାଏ। ନା ଶିକାରୀର ଭାଷା ବଗ ବୁଝିପାରୁଥାଏ, ନା ବଗର ଭାଷା ଶିକାରୀ ବୁଝିପାରୁଥାଏ।
କେଜାଣି କ'ଣ କହୁଛି। ଖାଇବାକୁ ତ ଦାନା ଦେଇଛି, ହେଲେ ଖାଉନି କ'ଣ ପାଇଁ? ଥାଉ, ତାକୁ ଭୋକ ଲାଗିଲେ ଆପେ ଖାଇଦବ।
ସନ୍ଧ୍ୟା ବେଳେ ବଗମାନେ ଯେତେବେଳେ ବସାକୁ ଫେରନ୍ତି, ସେମାନେ ଦେଖନ୍ତି ବଗ କାକା ପିଲାମାନଙ୍କ ପାଖରେ ନଥାନ୍ତି। ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ମା, ବଗ କାକାଙ୍କୁ ଗୋଟିଏ ଶିକାରୀ ଧରି ନେଇଗଲା। ହେଲେ କେମିତି? ସେ ନିଜକୁ ରକ୍ଷା କରିପାରିଲେନି କ'ଣ ପାଇଁ? ମା, ବଗ କାକା ନିଜକୁ ବଞ୍ଚେଇବା ପୂର୍ବରୁ ଶିକାରୀ ତାଙ୍କୁ ଗୁଳି ମାରିଦେଲା ଆଉ ତାଙ୍କୁ ଜାଲରେ ଭର୍ତ୍ତି କରି ନେଇଗଲା।
ଏସବୁ ଶୁଣି ବଗମାନେ ବହୁତ ମନ ଦୁଃଖ କଲେ। ଏପଟେ ସନ୍ଧ୍ୟା ହୋଇଗଲା। ଶିକାରୀ ପୁଣି ଥରେ ବଗ ପାଖକୁ ଗଲା ଆଉ ଦେଖିଲା ବଗ ଏବେ ଯାଏ କିଛି ବି ଦାନା ଖାଉନାହିଁ ଆଉ ଚୁପଚାପ ବସିଛି।
ଆରେ ଭାଇ, କିଛି ଦିଟା ଖାଇନେ। କେତେବେଳ ଯାଏଁ ଭୋକିଲା ରହିବୁ? ନ ଖାଇଲେ କେମିତି ଭଲ ହେବୁ? ଯଦି ଇଏ ମୋ ଭାଷା ବୁଝିପାରିଥାନ୍ତା। ତୁ ଏଯାଏଁ କିଛି ଖାଇନୁ? ତୁ ବାସ୍ ଶୀଘ୍ର ଠିକ ହେଇଯା, ଆଉ ତାପରେ ତତେ ସହରକୁ ନେଇ ବିକ୍ରି କରିଦେବି।
ଏପଟେ ରାତି ଅନ୍ଧାରରେ ଲକଡ଼ ବାଘ ଆଉ ତାର ଦୁଇ ଜଣ ସାଙ୍ଗ ସହିତ ମିଶି ବଗମାନଙ୍କ ଉପରକୁ ଆକ୍ରମଣ କରିବାର ଯୋଜନା କରୁଥିଲା। ଆଉ ଏପଟେ ଶିକାରୀ ବଗକୁ ଆଉ ଗୋଟିଏ ଇଞ୍ଜେକ୍ସନ ଦେଇଦିଏ ଆଉ ତା ଡେଣାରେ ଔଷଧ ଲଗେଇଦେଲା।
ହଁ, ହେଇଗଲା, ଔଷଧ ଲଗେଇ ଦେଇଛି। ଦେଖିବୁ, କାଲି ସକାଳ ବେଳକୁ ତୋ ଡେଣା ଠିକ ହେଇଯାଇଥିବ।
ଶିକାରୀ ଏମିତି କହି ଖାଇବା ଥାଳିକୁ ବଗ ପାଖକୁ ଦେଇଦେଲା। ସକାଳ ହୁଏ। ଶିକାରୀ ବଗ ପାଖକୁ ଆସି ଦେଖେ ଯେ ସେ କିଛି ବି ଖାଇନାହିଁ। ଶିକାରୀଟି ଏସବୁ ଦେଖି ସେ ରାଗିଯାଏ।
ତୁ କିଛି ଖାଉନୁ କ'ଣ ପାଇଁ? ଆଉ ଏମିତି କେତେ ଦିନ ରହିବୁ? ଏମିତି ରହିଲେ ଭୋକିଲାରେ ମରିଯିବୁ ତୁ।
ବଗ ତାର ସାଙ୍ଗସାଥୀଙ୍କ କଥା ଭାବି କାନ୍ଦିବାକୁ ଲାଗିଲା ଆଉ ଏସବୁ ଦେଖି ଶିକାରୀକୁ ଦୟା ଲାଗିଲା।
ମୁଁ ତୋ ଭାଷା ବୁଝିପାରୁନାହିଁ, କିନ୍ତୁ ତୋ ମନ କଥା ବୁଝିପାରୁଛି। ତୁ ନିଶ୍ଚିତ ତୋ ସାଙ୍ଗସାଥିମାନଙ୍କ କଥାକୁ ଭାବି କାନ୍ଦୁଛୁ, ଆଉ ତୁ ସେଥିପାଇଁ ତୁ ଖାଉନୁ ବି।
ଏବେ ବଗର କାନ୍ଦ ଦେଖି ଶିକାରୀ ବି କାନ୍ଦିବାକୁ ଲାଗିଲା ଆଉ ସେ ପିଞ୍ଜରା ଖୋଲିଦିଏ। ଏହା ଦେଖି ବଗ ଖୁସି ହୋଇଯାଏ ଆଉ ପଞ୍ଜୁରୀରୁ ବାହାରିଯାଏ।
ଆରେ ଆରେ, ମୁଁ ଠିକ ହେଇଗଲି। ତା ମାନେ ସେ ଶିକାରୀ ଯାହାକୁ ମୁଁ ଦୁଷ୍ଟ ଆଉ ଖରାପ ଭାବୁଥିଲି, ସେ ଇଞ୍ଜେକ୍ସନ ଦେଇ ମୋତେ ସୁସ୍ଥ କରୁଥିଲା।
ବଗଟି ପାଖୁ ଫଡ଼ ଫଡ଼ କରି ସେଠୁ ଉଡ଼ିଯାଏ। ଆଉ ଏପଟେ ଲକଡ଼ ବାଘର ସାଙ୍ଗସାଥି ମିଳିମିଶି ବଗମାନଙ୍କ ଉପରକୁ ଆକ୍ରମଣ ପାଇଁ ଆସୁଥାନ୍ତି। ପିଲାମାନେ, ତମେମାନେ ଆସ, ପଛରେ ରହିବ, ତମର କିଛି ବି ହେବନି। ବଗମାନେ ପିଲାମାନଙ୍କ ଆଗରେ ଘେରି ହୋଇ ଠିଆ ହୋଇଗଲେ। ସେମାନେ ଜାଣିଥିଲେ ଲକଡ଼ ବାଘମାନଙ୍କ କବଳରୁ ସେମାନେ ବଞ୍ଚି ପାରିବେନି।
ଓହୋ ହୋ ଓହୋ ହୋ, ଆଜି ତୁମମାନଙ୍କୁ ଗୋଟା ଗୋଟା କରି ମାରି ଖାଇବି। ହେଲେ ସେ ଲେଙ୍ଗଡ଼ା ଛୁଟା ବଗ ଗଲା କୁଆଡ଼େ? ଆଗେ ତାକୁ ମାରି ଖାଇବି।
ସେତିକି ବେଳେ ସେ ବଗଟି ଆସି ସେଠି ପହଞ୍ଚେ।
ତୁମମାନଙ୍କୁ ସତର୍କ କରିଦଉଛି, ଯୋଉ ପଟେ ଆସିଥିଲ ସେଇପଟେ ଚାଲିଯାଅ।
ହେଲା, ଆମକୁ ଧମକ ଦଉଛୁ ତୁ? ଦେଖ, ଆମେ ତିନି ଜଣ ଅଛେ ଏଥର, ମୁଁ ଏକା ନାହିଁ ଯେ ମତେ ତୁ ମାରିଦବୁ।
ତତେ ପାନେ ଦଉଛି।
ବଗ କାକା ଏମିତି କହି ଉଡ଼ି ଉଡ଼ି ଯାଇ ଲକଡ଼ ବାଘମାନଙ୍କ ଉପରକୁ ଆକ୍ରମଣ କରିଦେଲେ। ଆଉ ତାକୁ ଦେଖି ତା ସାଙ୍ଗମାନେ ମଧ୍ୟ ଲକଡ଼ ବାଘ ଉପରକୁ ଆକ୍ରମଣ କରିଦେଲେ। ସମୟ ପାଇବା ମାତ୍ରେ ଲକଡ଼ ବାଘମାନେ ସେଠୁ ଦୌଡ଼ି ପଳେଇଗଲେ। ବଗ କାକା, ତମେ ଆମକୁ ବଞ୍ଚେଇ ଦେଲ, ଆଉ ତମକୁ ଆଉ ଥରେ ଦେଖି ଆମେ ବହୁତ ଖୁସି।
ହଁ, ସେଇ ଶିକାରୀକୁ ବହୁତ ବହୁତ ଧନ୍ୟବାଦ। ସେ ହିଁ ମୋର ଚିକିତ୍ସା କରି ମୋ ଡେଣାକୁ ଭଲ କରିଛି, ଆଉ ମୋ ଲୁହ ଦେଖି ସେ ବି କାନ୍ଦି ପକେଇଲା।
ତା ମାନେ ସବୁ ମଣିଷ ଦୁଷ୍ଟ ନୁହନ୍ତି, କିଛି ମଣିଷ ବି ଭଲ ଅଛନ୍ତି। ଆଉ ସେଇ ଦିନଠୁ ବଗ କାକା ପୁଣି ଥରେ ସେଇ ପିଲାମାନଙ୍କୁ ଜଗିବା ଆରମ୍ଭ କରିଦେଲେ।